ବାଇଗଣ ଗୋଟେ ମୋତେ ତୁ ଦେ, ଖାଇବି ମୁଁ ପଖାଳ ଭାତ, ତା ସାଙ୍ଗରେ କଞ୍ଚା ଲଙ୍କା ଗୋଟେ ଫ୍ରି ଦବୁ, ଫ୍ରି ଦେଇଦବୁ, ମାଗିବୁନି ପଇସା ମୋତେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ସମୟ ହେଇଛି 5:40। ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ବର୍ତ୍ତମାନ ଯାଉଛି ବନ୍ଦ, ଗୋଟେ କୋରିଅର ଦେଇକି ଆସିବି ବାବାମଣି ବସ୍ରେ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଏବେ ଗାଡ଼ିରେ ଲୋଡ଼୍ କଲି କୋରିଅର। ଏବେ ବାବାମଣି ବସ୍ ଆସିନାହିଁ, ସମୟ ହେଇନାହିଁ। ଏବେ ବାବାମଣି ବସ୍ ଆସିବ। କାଲି ରାତିରେ ଏଇ ଗୋରୁଟାକୁ ଆକ୍ସିଡେଣ୍ଟ କରିଦେଇଛି ଗୋଟେ ଟ୍ରକ୍, ପଡ଼ିକି ରହିଛି ରାସ୍ତା ଉପରେ। ଗୋରୁ ଗାଈମାନେ ଶୋଇକି ରହୁଛନ୍ତି, ଜମା ବି ଉଠୁନାହାନ୍ତି। ତେଣୁ ଗାଡ଼ିବାଲାଙ୍କର କିଛି ଦୋଷ ନାହିଁ। ରାତିରେ ସେମାନେ ସ୍ପିଡ଼ ଆସୁଛନ୍ତି, ତେଣୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। आ गया अभी बाबामणि बस, उसमें दे के जाऊंगा मैं। ହାଇ ସାଙ୍ଗମାନେ, ଏବେ ଜିମ୍ରୁ ଆସିଲି। ବର୍ତ୍ତମାନ ସମୟ ହେଇଗଲାଣି 10ଟା। ଦାଢ଼ି ଫାଡ଼ି ବଢ଼ିଗଲାଣି, ଚୁଟି ବି ବଢ଼ିଗଲାଣି। ବର୍ତ୍ତମାନ ମୁଁ ଆସି ୟୁନିକ୍ ଜେଣ୍ଟସ୍ ପାର୍ଲର। ଏବେ ଚୁଟି କଟା ସରିଗଲା, ପୁରା ରେଡ଼ି। ବର୍ତ୍ତମାନ ଚାଲିଲି ଘରକୁ। ନାଣ୍ଡୁ, ବାଏ ବାଏ। ଆଜି ବଢ଼ିଆ ମସାଜଟା କଲୁ, ଖୁସି ଲାଗିଲା। ଆଉ ସାଙ୍ଗମାନେ, ଏବେ ମୁଁ ଜିମ୍ରୁ ଯାଇକି ପୁରା ଫ୍ରେଶ୍ ହେଇକି ପୁଣି ବାହାରିକି ଆସିଲି ଏବେ ଅମନର ସ୍କୁଲକୁ। ଅମନ ବେଟା ଆମର ଆଗରେ ଠିଆ ହେଇଛନ୍ତି ଏବେ, ଦେଖନ୍ତୁ ମୁସ୍କାନ। ଏବେ ମୁଁ ତାଙ୍କୁ ନେଇକି ଯାଉଛି ସ୍କୁଲରୁ। ତାଙ୍କ ମାମା ତାଙ୍କୁ ଖୁଆଇଦେବେ, ତାପରେ ଆମେ ଘରକୁ ଯିବୁ। ଅମନ, ଯିବା, let's go. କନ୍ଦିଲି ଆମର ଏଠି କ'ଣ କରୁଛ କନ୍ଦିଲି? ଏଇଟା କ'ଣ ବର କ୍ଷୀର? କୋଉଠି ଲଗେଇବୁ? ବାଘି ବାଘି ହେଇଛି କାର? ବାଘି ହେଇଛି। ସେଇ ତଳେ ଦେଖ, ଏଇଟା କିଏ ଭାଙ୍ଗିକି ନେଇଛି ପା ଏଇଟାରୁ। ଆଉ କୋଉଠି ବରଗଛ ନାହିଁ? ବାଗି ଛାଡ଼ିଯାଏ ନା? କେତେ ଦିନ ଛାଡ଼ିଯିବ? 2.5 ଦିନ। ରାତିରେ ଲଗେଇକି ଶୋଇବ? ଆଉ ସକାଳୁ ଲଗେଇବୁ? ବଥା କମିଗଲାଣି? ଓହୋ, ବଢ଼ିଆ ଔଷଧ ଗୋଟେ ଜାଣିଛୁ। ଆଉ ତା ମେଡ଼ିସିନ ଫେଡ଼ିସିନ କିଛି ମିଳେନି ବୋଧେ ୟାର? କ୍ଷୀର ବାହାରୁନି କାହିଁ? ପଡ଼ିଯିବୁ ଏଣେ। ଯାହାର ବାଘି ହେବ ତାହେଲେ ସମସ୍ତେ ଏଇ ବର କ୍ଷୀର ଲଗେଇଦେବେ ଆଉ ଭଲ ହେଇଯିବ। ଆଉ ବୁଢ଼ା ବା ଖଡ଼ା ପକଉଛୁ ନା ଲୋ? ଖଡ଼ା ପକଉଛୁ ନା? ମାଛ ଧଇଲୁଣି ନା? କ'ଣଟେ ଧରିଛୁ? କୋଉଟେ? କେତେ ଗୋଟେ? ଛୋଟଟେ ଅଛନ୍ତି ତାହେଲେ ମାଛ ଏଇଠି। କେମିତି ଜାଣିଲୁ ଏଇଠି ମାଛ ଅଛନ୍ତି ବୋଲି? କେତେଟା ଖଡ଼ା ଆଣୁଛୁ? ଚାରିଟା। ଏଇ ଗୋଟେ ଏକ, ଆଉ ଗୋଟେ କାହିଁ? ଏଇ ଗୋଟେ ଦୁଇ। ସେ କଳମ ପାଖରେ କାହିଁ ପକଉଛୁ? ସବୁ ଲାଗିଯିବ କଣ୍ଟା।
ଏତେ ବଡ଼ ବଡ଼ ବାଇଗଣ।
ଦିଅ ଦିଅ ଦିଅ। ଇଏ ଖାଲି ପୋଡ଼ିଦେବ, ପୁରା ଲହୁଣୀ ପୁଣି ହେଇଯିବ। ଖାଲି ଟିକେ କଞ୍ଚା ଲଙ୍କା, ରସୁଣ, ବାସି ପଖାଳ, ଧଡ଼ା ଧଡ଼ ପଳେଇବ ଭାଇ।
ହେଁ?
ଧଡ଼ା ଧଡ଼ ପଳେଇବ।
ଧଡ଼ା ଧଡ଼ ପଳେଇବ? ମୁଁ କହିନି ଝାଡ଼ା ପଳେଇବ ନା କଣ କହିଲେ।
ଏଇଟା ବହୁତ ମୋଟା ଅଛି ନା ବାପା?
ହୁଁ?
ଏଇଟା ବହୁତ ମୋଟା ଅଛି ନା?
ମୋଟା ଅଛି, ବଡ଼ ଅଛି।
ହୁଁ, ବହୁତ ମୋଟା।
ଏବେ ମତେ ଦେଖାଯାଉଛି।
ହଁ, କେତେ ବଡ଼ ଅଛି।
ଏଇଟା ନା, ଏଇଟା 1.5 କିଲୋ ହବ।
ହଁ, ସେ 1.5 କିଲୋ ପାଖାପାଖି ହବ ପୁରା ରାଗ।
ଲୋ ବାପା ଲୋ, କେଡ଼େ ବଡ଼ ବଡ଼ ବି।
ଏଇଟା ବହୁତ ଲଙ୍କା।
ହଁ, ସେଟା ଛିଡ଼େଇ ଦିଅ। ଥାଉ, ଆଉ ଥାଉ, ଆଉ ଥାଉ, ସେଟା ଥାଉ।
ଦେଖିଆ ଦେଖିଆ।
ଏଇ।
ଆରେ ଥାଉ।
ଏଇ ବା ବୁଢ଼ା ଲଙ୍କା ଏଟା। ଆମେ ବା ଯିବୁ ଏବେ ଲଙ୍କା, ବାଇଗଣ ଆଉ ପୁଇ ନେଇକି ବିକିବା ପାଇଁ ଯିବୁ ଏବେ। ହଁ, ସତ। ବିକି ଦେଇକି ଚିକେନ ନେଇକି ଆସିବୁ। ଛନିଆ ପୁଇ।
ଆରେ।
ଅମନ।
ସେପଟେ ଯା।
କାଲି ଗୋଟେ ସାପଟେ ଏଇଠି ଦେଖିଥିଲ ନା? ସେଠି ପଶଛ ତା ଭିତରେ। ସାପ ଗୋଟେ ଦେଖିଥିଲ ନା ୟା ଭିତରେ ପଶିଯାଇଛି। ସେଇ ଭାକୁରଟାକୁ ଧରିମୁ ଆମେ।
ଭାକୁର।
ହେଁ। ହେଇଗଲା ବାଇଗଣ, ଲଙ୍କା। ଲଙ୍କା କେତେଟା ନେଇଛୁ? ଦୁଇଟା। ହେଁ, ଏତେ କାଇଁ?
ହେଇଛି କେତେ ନେଇଯାଅ। ମୁଁ ବାଇଗଣ ପୋଡ଼ିକି ଖାଇବୁ, ଆଣିବି। ପୋଇ ନେଇ ଆସିଛି। ଏତିକି ସାରା ବାଇଗଣ ଦେଖ କେତେ, 2 କିଲି, ହଁ, 2 କିଲୋ ପାଖାପାଖି ହେଇଯିବ। କାଲି ବାଇଗଣ, ବୋଇତାଳୁ, ପୋଇ ପତ୍ର, ପୋଇ ନାଡ଼ି ଆଉ ଖୁମା ଆଳୁ, ଆଳୁ ସବୁ ପଡ଼ିକି ମାଛ ମୁଣ୍ଡ ପକେଇ ଗୋଟେ ଛେଞ୍ଚଡ଼ା ହେବ। ପେଟ ପୁରା ଶାନ୍ତି ହେଇଯିବ କାଲି। ମାନେ ଏକୁ ସବୁ ଜିନିଷ କ'ଣ ଆମେ ଯଦି ନ ଲଗେଇଥାନ୍ତୁ, ଯାହା ବି ହେଲେ ମାର୍କେଟରୁ ଆଣିବା ପାଇଁ ପଡ଼ିଥାନ୍ତା। ଆଉ ସେଥିପାଇଁ ଆମେ କ'ଣ ବାଡ଼ିରେ ଲଗେଇଛୁ, କିଛି ଟେନସନ୍ ହିଁ ନାହିଁ। ଆଉ ବାଡ଼ିରେ ଯେଉଁ ପରିବା ତୋଳିବା, ସେଇଟା ଗୋଟେ ଅଲଗା ପ୍ରକାର ଖୁସି, ବଢ଼ିଆ ଲାଗେ। ଆଉ ମୋତେ ବିଶେଷ କରି ମୋତେ ବହୁତ ବଢ଼ିଆ ଲାଗେ ବାଡ଼ିରେ ତୋଳିବା, ବିଲରେ ଯେଉଁ ଭାତ ନେଇକି ଖାଇବା, ସେ ଗୋଟେ ଅଲଗା ପ୍ରକାର ନିଶା। ଗାଁରେ ସେସବୁ ଦେଖିବା ପାଇଁ ମିଳେ। ଆଉ କ'ଣ କହିବି କାଲି।
ବାଇଗଣ ଗୋଟେ ମତେ ତୁ ଦେ, ଖାଇବି ମୁଁ ପଖାଳ ଭାତ, ତା ସାଙ୍ଗରେ କଞ୍ଚା ଲଙ୍କା ଗୋଟେ ଫ୍ରି ଦବୁ, ଫ୍ରି ଦେଇଦବୁ, ମାଗିବୁନି ପଇସା ମତେ। ଶୁକୁଆ ପାଇଁ ତ ନାହିଁ ପାଖେ ଧନ।
ସେଥିପାଇଁ ମନ ହଉଛି
କନ କନ।